ମାନେ କହୁ କହୁ ସତକୁ ସତ ସାପ ଅଛି, ଦେଖନ୍ତୁ। କେମିତି ଲାଗିଲା?
ଭଲ ଲାଗିଲା ମନ୍ଦିର, ବହୁତ ଭଲ ଲାଗିଲା। ପରିବେଶ ଭଲ ଭଲ ଅଛି, ଶାନ୍ତି ଶୃଙ୍ଖଳାରେ ଚାଲିଛି। ମାଳି ଯେଉଁମାନେ ଅଛନ୍ତି ପୂଜକ, ସେମାନେ ବି ଶାନ୍ତି ଶୃଙ୍ଖଳାରେ ସମସ୍ତ କରୁଛନ୍ତି ପୂଜା।
ହର ହର ମହାଦେବ, ବୋଲ ବମ୍, ହର ହର ବମ୍, ଜଟିଆ ବାବା ପାର କରେଗା। ତ ମୁଁ ବିନ୍ଦାସ ବସି ପୁଣି ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ କରୁଛି। ଆଜି ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର। ଆଉ ଏଇ ସୋମବାରରେ କ'ଣ ହୁଏ ଶ୍ରାବଣ ମାସରେ, ଆପଣମାନେ ତ ଜାଣିଛନ୍ତି, ଆଉ ବ୍ୟାକଗ୍ରାଉଣ୍ଡ ଦେଖିକି ତ ଆପଣମାନେ ଜାଣିସାରିବେଣି। ତ ମୁଁ ଆସି ପହଞ୍ଚି ଆଜି ଓଡ଼ିଶାର ପ୍ରସିଦ୍ଧ ଆଠମଲ୍ଲିକରେ ଥିବା ମହାଦେବ ସିଦ୍ଧେଶ୍ୱର ବାବାଙ୍କ ମନ୍ଦିରରେ। ତ ଚାଲନ୍ତୁ ଦେଖିବା ମାନେ ଆଜିର ମନ୍ଦିର ମାହୋଲ କ'ଣ ଅଛି, ଆଉ ମନ୍ଦିର ବିଷୟରେ ମୁଁ ଆଜି ସମ୍ପୂର୍ଣ୍ଣ ଭିଡ଼ିଓ ଦେଖେଇବି ଆପଣମାନଙ୍କୁ। ଆଠମଲ୍ଲିକରୁ କିଆକଟା ରୋଡ଼ରେ ପ୍ରାୟ 4 କିଲୋମିଟର ଆସିଲା ପରେ ଇଏ ପଡ଼ିବ ଦେଉଳଝରି ମନ୍ଦିର, ଯେଉଁଟାକି ଉଷ୍ମ ପ୍ରସ୍ରବଣ ନାମରେ ବି ପରିଚିତ ଓଡ଼ିଶାରେ। ଆଉ ଇଏ ବାବା ସିଦ୍ଧେଶ୍ୱର ବାବାଙ୍କ ଶୈବପୀଠ। ତ ଇଏ ଥିଲା ତା'ର ମେନ୍ ଗେଟ୍। ଆଉ ଆମେ ଏପଟ ରୋଡ଼ରେ ଗଲେ, ସିଧା ଗଲେ କିଆକଟା ବୌଦ୍ଧ, ଆଉ ଆମେ ଟିକେ ଲେଫ୍ଟକୁ ତଳକୁ ଖସିଗଲେ ଆମେ ପହଞ୍ଚିଯିବା ସିଧା ମନ୍ଦିର ପାଖରେ। ତ ଇଏ ଥିଲା ତା'ର ମେନ୍ ଗେଟ୍। ମେନ୍ ଗେଟ୍ରୁ ଦେଖନ୍ତୁ, ଟିକେ ଖସିଯିବା ତଳକୁ। ତ ଇଏ ପୁରା ସିଧା ସିଧା ଯିବା, ଗଲା ପରେ ମୁଁ ଆପଣମାନଙ୍କୁ ଚାଲନ୍ତୁ ଦେଖାଉଛି। ତ ଇଏ ହେଇଗଲା ଉପରେ ଉପରେ ଯେଉଁ ରାସ୍ତା, ସେଇଟା କିଆକଟାକୁ ଯିବା ପାଇଁ ରାସ୍ତା, କିଆକଟା ମାଧପୁର ସେପଟେ ବୌଦ୍ଧ। ଆଉ ଇଏ ଆମେ ତଳେ ଆସିଲେ, ଏଇ ତଳେ ତଳେ ଆମେ ଯିବା ଭାରି। ଇଏ ଆସିଲା ପରେ ଇଏ ଆଉ ଗୋଟେ ଗେଟ୍ ଅଛି। ତ ଶ୍ରାବଣ ମାସରେ ବର୍ଷା ହେବାଟା ତ ସୁନିଶ୍ଚିତ। କାଲି ରାତି ସାରା ପୁରା ଜୋର ବର୍ଷା, ଆଉ ଆଜି ବି ଦେଖନ୍ତୁ, ମାନେ ବର୍ଷା ବି ପଡ଼ୁଛି। ମାନେ ପାଗଟା ପୁରା କେମିତି ଅଛି ଦେଖନ୍ତୁ, ବର୍ଷା ବି ହେଉଛି, ମୋବାଇଲ ଏତେ ଆସୁନି ଟିକେ। ତ ସିଆଡ଼କୁ ଯିବା ପୂର୍ବରୁ ଟିକେ ଏଣ୍ଟ୍ରି କରୁ କରୁ କ'ଣ ଅଛି ଚାଲନ୍ତୁ ଦେଖିବା। ତ ଦେଖନ୍ତୁ କେମିତି ଧୂଆଁ ବାହାରୁଛି। ଆପଣମାନେ ଭାବୁଛନ୍ତି ନିଆଁ ଲାଗିଛି ବୋଲି, ନିଆଁ ଲାଗିନି। ଆକ୍ଚୁଆଲି ଏ ପାଣିଟା ପୁରା ଏତେ ଗରମ ଯେ ମାନେ ଗାଧୋଇବା ପାଇଁ ଯେତିକି ଭଲ ଲାଗେ, ଆଉ ଶୀତ ଦିନେ ତ ଗାଧୋଇବା ପାଇଁ ବହୁତ ଭଲ ଲାଗେ। ଆଉ ବି ବର୍ଷା ଦିନରେ ବି ଦେହକୁ ଯେତେବେଳେ ଥଣ୍ଡା ଥଣ୍ଡା ଲାଗୁଥାଏ, ଏଇଠି ଗାଧୋଇବା ପାଇଁ ମାନେ ଗାଧୋଇଲେ ବି ମାନେ ଏଇଠି କଥା ଅଛି ଯେ ଏଇଠି ଯଦି ଆପଣ ଗାଧୋଇବେ ତ ଆମ ଚର୍ମ ରୋଗ ଯେଉଁଟା ସ୍କିନ୍ ଡିଜିଜ୍, ସେଇଟା ଭଲ ହେଇଯାଏ ବାବାଙ୍କ ଦୟାରୁ ବୋଲି ସେଇଟା କୁହନ୍ତି। ଆଉ ଇଏ ହେଉଛି ପୁରା ସମ୍ପୂର୍ଣ୍ଣ ଗରମ ପାଣି। ଦେଖନ୍ତୁ କେତେ ଧୂଆଁ, ମାନେ ବାଷ୍ପ ହେଇକି ବାହାରୁଛି ପୁରା। ଆଉ ସେ ଆରପଟ କୁଣ୍ଡଟା ହେଉଛି ମାନେ ଥଣ୍ଡା ପାଣି ହେଲା। ଦେଖନ୍ତୁ, ଲେଖା ବି ହେଇଛି ଏଇଟା ପୁରା ଗରମ ପାଣି, ସେ ଆରପଟା ଥଣ୍ଡା ପାଣି। ମୁଁ ଆପଣଙ୍କୁ ଦେଖାଉଛି, ଇଏ ଦୁଇଟା କୁଣ୍ଡ ପୁରା କମ୍ବିନେସନରେ ପୁରା ଜଏଣ୍ଟ ହେଇକି ଅଛି। ଇଏ ପୁରା ଦୁଇଟା କୁଣ୍ଡ, ଇଏ ଗରମ ପାଣି, ଇଏ ଥଣ୍ଡା ପାଣି। ଦେଖନ୍ତୁ, ଇଏ ଥଣ୍ଡା ପାଣିରୁ କିଛି ବାଷ୍ପ ବାହାରୁନି। ଇଏ ପୁରା ଥଣ୍ଡା ପାଣି, ଇଏ ହେଉଛି ଗରମ ପାଣି। ଆଉ ଏ ଦୁଇଟା ଯାକ କୁଣ୍ଡ ପୁରା କମ୍ବାଇନ୍ ହେଇକି ଅଛି ପୁରା, ଦେଖନ୍ତୁ, ପୁରା ଜଏଣ୍ଟ ହେଇକି। ଆଉ କେମିତି ଭକ୍ତମାନେ ସବୁ ସାରିକି କେମିତି ଗାଧୁଛନ୍ତି ସବୁ। ଚାଲନ୍ତୁ ଦେଖିବା କେମିତି କ'ଣ ଭିଡ଼ ଜମିଛି ଆଜି ମନ୍ଦିରରେ। ଆଉ ଯେହେତୁ ଆଜି ଶ୍ରାବଣ ମାସର ପ୍ରଥମ ସୋମବାର। ସମୟ ତ ଆସିକି ପ୍ରାୟ ପାଖାପାଖି ହେଇଗଲାଣି 8ଟା, ସେଥିପାଇଁ ଭିଡ଼ ଟିକେ କମିଗଲାଣି। ଆଉ ଏଇ ଦେଉଳଝରି ବି ଉଷ୍ମ ପ୍ରସ୍ରବଣ ନାମରେ ବି ପରିଚିତ, ଆପଣମାନେ ତ ଜାଣିଥିବେ। ଆଉ ଉଷ୍ମ ପ୍ରସ୍ରବଣ ଏଥିପାଇଁ କି ଏଠି ପ୍ରାୟ ଜାଗାରେ ପୁରା ଗରମ ପାଣି ବାହାରେ, ସେଥିପାଇଁ ତ ଉଷ୍ମ ପ୍ରସ୍ରବଣ ନାମରେ ପରିଚିତ। ତ ଆପଣ ତ ଦେଖିପାରୁଥିବେ କେତେ ଭିଡ଼ ଜମିଛି ପୁରା। ଆଉ ଇଏ ହେଉଛି ଟୋଟାଲି ମନ୍ଦିର। ତ ଭକ୍ତମାନଙ୍କର ଶିବ ନାମରେ ପୁରା କମ୍ପୁଚି ଉଠୁଛି ପୁରା ମନ୍ଦିର ଭିତରଟା, ଦେଖିପାରୁଥିବେ ଆପଣ। ଭିଡ଼ ଲମ୍ବିଛି ଆହୁରି, ତଥାପି ଭକ୍ତମାନେ ଆସୁଛନ୍ତି। ଦେଖନ୍ତୁ, ଯେତିକି ସମୟ ଗଡ଼ି ଗଡ଼ି ଯାଉଛି ସେତିକି କାଉଡ଼ିଆ ଭକ୍ତମାନଙ୍କର ଭିଡ଼ ବି ଜମି ଜମି ଯାଉଛି। ଦେଖନ୍ତୁ, ମାନେ ଆହୁରି ଲାଇନ୍ ଲମ୍ବିଲାଣି, ଆଉ ସିଆଡ଼କୁ ବାହାରକୁ ଲମ୍ବିଛି ପୁରା ଲାଇନ୍। ଯେହେତୁ ରାତି ସାରା ପୁରା ଜୋରରେ ବର୍ଷା ହେଉଥିଲା, ସେଥିପାଇଁ କାଉଡ଼ିଆ ଭାଇମାନେ ତ ପାଣି ଉଠେଇ ପାରିନଥିଲେ, ସେଥିପାଇଁ ସକାଳୁ ସକାଳୁ ପାଣି ଉଠେଇକି ଏବେ ଆସୁଛନ୍ତି। ମହାଦେବ ବାବାଙ୍କ ପାଦୁକା ପାଇଲେ ଆଉ ଇଏ ଚିତା ଚୈତନ୍ୟ ବି ହେଇଗଲା। ତ ଭିଡ଼ିଓ କରିବା ଚକରେ ମୁଁ ଆଉ ଟିକେ ଏଇଟା ମାନେ ଭିଡ଼ିଓଟାକୁ କରିକି ପୁଣି ଆସିକି ଚିତା ଚୈତନ୍ୟ ମାରିବି ବୋଲି ସେଥିପାଇଁ ମୁଁ ବାହାରକୁ ପଳେଇଥିଲି। ଇଏ ହେଉଛି ମହାଦେବ ବାବାଙ୍କ ପୁରା ସମ୍ପୂର୍ଣ୍ଣ ମନ୍ଦିର। ଇଏ ହେଉଛି ତାର ଚାରିପଟ ପ୍ଲେସ୍। ତ କେମିତି ସବୁ ପାଣି ଢଳା ହେଉଛି ଦେଖନ୍ତୁ। ଠାକୁରଙ୍କର ମାନେ ମହାଦେବ ବାବାଙ୍କ ଭକ୍ତ, କାଉଡ଼ିଆ ଭକ୍ତମାନେ, କାଉଡ଼ିଆ ବାବାମାନେ କେମିତି ଆସିକି ପାଣି ଢାଳୁଛନ୍ତି ତାର ଦୃଶ୍ୟ। ପୁରା ମହାଦେବ ବାବାଙ୍କ ନାଁ ନେଇ ନେଇ ତ ସମସ୍ତେ ପୁରା ଭକ୍ତିରେ ଶ୍ରଦ୍ଧାରେ ମହାଦେବ ବାବାଙ୍କୁ ପାଣି ଅର୍ପଣ କରୁଛନ୍ତି, ନିଜର କିଛିଟା ମନସ୍କାମନା ଥିବ ସେଥିପାଇଁ। ସାଙ୍ଗମାନେ, ବର୍ଷା ପୁରା ଜୋରରେ ଆସିଲାଣି, ବର୍ଷା ବି ପଡ଼ିଲାଣି, ମୋବାଇଲ ପୁରା ଓଦା ହେଇଯିବ। ତ ଚାଲନ୍ତୁ ଆଉ ଟିକେ ଯେଉଁ ଏ ପରିସରର ଯେଉଁ କୁଣ୍ଡ ଅଛି, ସେ କୁଣ୍ଡ ବିଷୟରେ ମୁଁ ଆପଣମାନଙ୍କୁ ଦେଖେଇବି, ସେ କୁଣ୍ଡ କ'ଣ। ଆଉ ତ କୁଣ୍ଡଟା ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କଲେ ହିଁ ଆପଣମାନେ ପୁରା ସମ୍ପୂର୍ଣ୍ଣ ଦେଖିପାରିବେ। ତ ଇଏ ଗଲା ମନ୍ଦିର। ମନ୍ଦିରରୁ ଏପଟକୁ ଆସିଲେ ଆମେ ଏଇଠି ଗୋଟେ ମହାବୀର ହନୁମାନଙ୍କ ମନ୍ଦିର। ତ ଏପଟେ ଆମର ପୁରା ଯେଉଁଟା କିଆ ବଣ ଭିତରେ ତ ବହୁତ ଗୁଡ଼ିଏ କୁଣ୍ଡ ରହିଛି। ସେ କୁଣ୍ଡ କ'ଣ, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଇଏ ହେଉଛି ପ୍ରଥମ କୁଣ୍ଡ। ପ୍ରଥମ କୁଣ୍ଡରେ କେମିତି ପୁରା ଗରମ ପାଣି ବାହାରିଛି। ଏଇ ଗରମ ପାଣି ପ୍ରାୟତଃ ଜାଗାରେ ଅଛି, ଯେଉଁଥିପାଇଁ କି ସେଥିପାଇଁ ଏ ଦେଉଳଝରିର ନାଁ ଉଷୁମ ପ୍ରସ୍ରବଣ ନାମରେ ପରିଚିତ। ଆଉ ଇଏ ଗୋଟେ କୁଣ୍ଡ ଥିଲା, ଇଏ କ'ଣ ପାଇଁ କେଜାଣି ଏଟାକୁ ବାଲି ପରେ ଦେଇକିନା ପୁରା ପୋତା ପୁରେଇ ଦେଇଛନ୍ତି ଏଟାକୁ। ଆଉ ଇଏ ବି ଗୋଟେ କୁଣ୍ଡ, ନା ନା, ବୋଧେ ସେଇଟା ଗଛଟେ ଥିଲା, ସେଇଥିପାଇଁ ତାକୁ କରିଛନ୍ତି। ଆଉ ଇଏ ବି ଦେଖନ୍ତୁ ଗୋଟେ କୁଣ୍ଡ। ତ ଇଏ ଦେଖନ୍ତୁ ପୁରା କେତେ ଗରମ ପାଣି। ଆଉ ଇଏ ଦେଖନ୍ତୁ ଭିତରେ କେତେ ପଇସା ପଡ଼ିଛି। ଆଉ ଏଠି ଚାଉଳ ପକେଇଲେ ବି ଇଏ ପୁରା ଫୁଟିକି ଭାତ ହେଇଯିବ, ମାନେ ଏତେ ଜୋରରେ ପାଣିଟା ଫୁଟୁଛି। ଦେଖନ୍ତୁ, ବର୍ଷା ପାଣି ପଡ଼ୁଛି ବୋଲି ଏତେ ଜଣାପଡ଼ୁନି, ତଥାପି ବି ଜଣାପଡ଼ୁଛି। ଦେଖନ୍ତୁ ସେଇ ଜାଗାଟା ମାନେ ସେଇଠୁ ଓଭରଫ୍ଲୋ ହେଇକି ଏପଟେ ପାଣି ବାହାରୁଛି। ଚାଲନ୍ତୁ ଟିକେ ଦେଖିକି ଦେଖିବା କେତେ ଜୋରରେ ଗରମ। ଦେଖନ୍ତୁ, ଆସି ପହଞ୍ଚିଯାଇଛି। ପୁରା କେତେ ଗରମ ପାଣି, ବାପରେ, ଧରି ହଉନି। ଦେଖନ୍ତୁ, ଦେଖନ୍ତୁ ହାତ, ଦେଖନ୍ତୁ ହାତ ପୁରା ଲାଲ ହେଇଗଲା, ଏତେ ଗରମ ପାଣି ଯେ ପାଣି ଯେଉଁଠି ଫୁଟୁଛି ମାନେ ସେଇଟା ଭାବନ୍ତୁ କେତେ ଗରମ ପାଣି ହେଇନଥିବ। ତ ଇଏ ହେଉଛି ଭିତରକୁ ଯିବା ପାଇଁ ଗୋଟେ ରାସ୍ତା, ମାନେ ବୁଲାବୁଲି କରିବା ପାଇଁ। କ'ଣ କେମିତି ଭିତର ଦୃଶ୍ୟ, ଚାଲନ୍ତୁ ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ବ୍ୟାକ୍ କ୍ୟାମେରା ନ କଲେ ଆପଣମାନେ ତ ସମ୍ପୂର୍ଣ୍ଣ ଦେଖିପାରିବେନି ନା, ସେଥିପାଇଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖିବାକୁ ପଡ଼ୁଛି। ତ ପୁରା କିଆ ବଣରେ ପୁରା ଘଞ୍ଚ ଜଙ୍ଗଲ ଟାଇପ୍ର, ଆଉ ୟା ଭିତରେ ବି ବହୁତ ସାପ ବି ରହୁଛନ୍ତି। ଦେଖନ୍ତୁ, କେବେ କେବେ ରାସ୍ତାକୁ ବି ପଳେଇ ଆସନ୍ତି, ତ ଟିକେ ଦେଖିକି ଯିବାକୁ ପଡ଼େ, ଦେଖି ଚାହିଁକି ବୁଲାବୁଲି କରିବାକୁ ପଡ଼ୁଛି ସେଥିପାଇଁ। ଆଁ କେଉଁଠି? ଏଇ କୁଣ୍ଡ ଭିତରେ ତ ଭାଇ ଆମର ଦେଖିଛନ୍ତି ସାପ, ସେଥିପାଇଁ କହିଲେ କୁଣ୍ଡ ଭିତରେ କ'ଣ ସାପ ଅଛି। ଆରେ ବାପରେ, ହେଇରି ଦେଖନ୍ତୁ, ମାନେ କହୁ କହୁ ସତକୁ ସତ ସାପ ଅଛି ଦେଖନ୍ତୁ। ହେଲା, ଇଏ ବୋଧେ ଥଣ୍ଡା ପାଣି, ସେଥିପାଇଁ ସେ ସାପଟି ଆରାମସରେ ଅଛି ସେଠି। କୁଣ୍ଡ ଭିତରେ ସାପ। ଭାଇ, ସାପ ଦେଖିଛନ୍ତି ନା? ଠିକ୍, ସମସ୍ତେ ଦେଖିକି ଯାଇଛନ୍ତି ସାପଟା ଭିତରେ ଅଛି। ତ ସତକୁ ସତ ସେଟା ଥିଲା ଛୋଟ ସାପ, ବହୁତ ବଡ଼ ବଡ଼ ସାପ। କାରଣ ଏତେ ବଡ଼ କିଆ ବୁଦା ଭିତରେ ଆଉ ମହାଦେବଙ୍କ ମନ୍ଦିର, ଆଉ ସାପ ରହିବନି ସେଟା ତ କିଛି କଥା ନାହିଁ। ଆଉ କିଆ ବଣ ଭିତରେ ତ ସାପ ରହିବ ନିହାତି। ଦେଖନ୍ତୁ, ଏପଟେ ବି ଗୋଟେ କୁଣ୍ଡ ଅଛି, ଏପଟେ ବି ସିଆଡ଼କୁ ଗୋଟେ କ'ଣ ମନ୍ଦିର ଅଛି ସେପଟକୁ। ହର ହର ମହାଦେବ ପ୍ରଭୁ ନାଗେଶ୍ୱର ଦେବତା। ଇଏ ପୁରା ଗରମ ପାଣି ଦେଖନ୍ତୁ କେମିତି ପୁରା ବାଷ୍ପ ବାହାରୁଛି। ତ ଯେହେତୁ ଛୋଟ ଛୁଆମାନେ କାଳେ ପଡ଼ିଯିବେ, ସେଥିପାଇଁ ସବୁ କୁଣ୍ଡ ଗୁଡ଼ା ଷ୍ଟିଲ୍ ମାନେ ରେଲିଂରେ ପୁରା କରିଦେଇଛନ୍ତି ବାଡ଼ା ଟାଇପ୍ର। ପ୍ରୋଟେକ୍ସନ୍ ପାଇଁ ସେଥିପାଇଁ କରିଦେଇଛନ୍ତି। ତ ସାଙ୍ଗମାନେ, ଇଏ ଥିଲା ମନ୍ଦିରର ଗୋଟେ ପାଖର ଦୃଶ୍ୟ। ଇଏ ମାନେ ଗୋଟେ ସାଇଡ଼୍ ମନ୍ଦିରର। ଆଉ ଦେଖିପାରୁଥିବେ, ଏଇଟା ସବୁ ବୋହିଗଲାଣି ମୋର। ଇଏ ଥିଲା କେତେ କୁଣ୍ଡ, ମାନେ ବହୁତ ବହୁତ ଗୁଡ଼ିଏ କୁଣ୍ଡ କରାହେଇଛି। ଆଉ ସେ କୁଣ୍ଡର ବି ନାଁ ଅଛି, ଯେଉଁଟାକି କିଛିଟା ଅଛି କ୍ଷୀର କୁଣ୍ଡ, ଅଗ୍ନିକୁଣ୍ଡ। ସେଇଟା ଫାଷ୍ଟ ଫାଷ୍ଟ ଯେଉଁଟା ଆସିଲା ବେଳେ ମୁଁ ପ୍ରଥମେ ଯେଉଁ କୁଣ୍ଡ ଦୁଇଟା ଦେଖିଲି, ସେଇଟା କ୍ଷୀର କୁଣ୍ଡ। ଆଉ ଗୋଟେ ଅଗ୍ନିକୁଣ୍ଡ ଅଛି, ଯେଉଁଟା ପାଣି ଫୁଟୁଛି, ଯେଉଁଟା ମୁଁ ଆପଣଙ୍କୁ ଦେଖିଲି ହାତ ପୋଡ଼ି ଯାଇଥିଲା, ସେଇଟା ହେଉଛି ଅଗ୍ନିକୁଣ୍ଡ। ଯେଉଁଟା ଚାଉଳ ପକାଇଦେଲେ ବି ସେ ଭାତ ମାନେ ଭାତ ହେଇଯାଏ, ଆଉ ମାନେ ଏତେ ଜୋରରେ ଫୁଟୁଛି, ସେଇଟା କୁହନ୍ତି ଅଗ୍ନିକୁଣ୍ଡ। ଆଉ କ୍ଷୀର କୁଣ୍ଡ ଗୋଟେ ଅଛି, ଯେଉଁଟାକି ଆଗରୁ ଯେତେବେଳେ ଥିଲା ସେତେବେଳେ ପୁରା ସେଇଟା କ'ଣ ସେ କୁଣ୍ଡରେ କ'ଣ କ୍ଷୀର ହେଇଯାଉଥିଲା। ଆଉ ରକ୍ତ କୁଣ୍ଡ ବି ଗୋଟେ ଅଛି, ଯେଉଁଟାକି ରକ୍ତ ହେଇଯାଉଥିଲା, ପୁରା ରକ୍ତ ଯେମିତି ପୁରା ସେଇ ଟାଇପ୍ର। ତ ଇଏ ଥିଲା ଗୋଟେ ପାଖ ଦୃଶ୍ୟ। ଚାଲନ୍ତୁ, ମୁଁ ଆଉ ଗୋଟେ ସାଇଡ଼୍ର ଦେଖୁଛି ସେପଟେ କ'ଣ ଅଛି ମନ୍ଦିରର। ତ ଇଏ ହେଉଛି ମନ୍ଦିର। ମନ୍ଦିର ସେପଟକୁ ଯାଇଥିଲେ ଆମେ କୁଣ୍ଡ ଦେଖିଥିଲେ। ଆଉ ଏପଟେ ଦେଖନ୍ତୁ, ଏଇଠି ସବୁ ଘର ହେଇଛି, ଯେଉଁଟାକି ବାହାଘର, ମନ୍ଦିରରେ ବାହାଘର ଫାହାଘର ହେଲେ ଏଠି ସବୁ ରୁହା ରୁହି, ମାନେ ଗେଷ୍ଟ ହାଉସ୍ ଟାଇପ୍ର। ଆଉ ଇଏ ହେଉଛି ଭିତରେ ଭୋଜନାଳୟରେ, ଯେଉଁଟା ଆମର ମହାପ୍ରସାଦ ଖାଇବାର, ସେଇ ଭିତରେ ଖାଇବେ। ସେଇଟା ହେଉଛି ବେଢ଼ା, ମହାପ୍ରସାଦ ବେଢ଼ା। ସେଇ ଭିତରେ ପ୍ରସାଦ, ଅନ୍ନ ପ୍ରସାଦ ଖାଆନ୍ତି। ଆଉ ଇଏ ଥିଲା ମନ୍ଦିରର ପରିବେଶ। ତ ସାଙ୍ଗମାନେ, ଆପଣ ତ ଦେଖିପାରୁଥିବେ ପୁରା କେତେ ଭିଡ଼ ଜମିଛି। ଆଉ ଆମର ଭାଇ ଜଣଙ୍କ ସହିତ ଦେଖା ହେଲା। ଭାଇ, ଆପଣ କୋଉଠୁ ଆସିଛନ୍ତି?
ଆମ ଘର ଢେଙ୍କାନାଳ ଡିଷ୍ଟ୍ରିକ୍ଟ, ପରଜଙ୍ଗ ବ୍ଲକ।
ତ ଭାଇ ଆମର ଢେଙ୍କାନାଳ ଡିଷ୍ଟ୍ରିକ୍ଟ ପରଜଙ୍ଗ ବ୍ଲକରୁ ଆସିଛନ୍ତି। ଆଉ ଆଚ୍ଛା, ଭାଇ ଆମର ଆସିଛନ୍ତି।
ଗ୍ରାମରୁ।
ଯେହେତୁ ଭାଇ ମୋତେ ଟିକେ ରିଲ୍ସ କରିବାରେ ସାହାଯ୍ୟ କଲେ, ତ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଭାଇ, ଆପଣ କେତେ ଜଣ ଆସିଛନ୍ତି?
ଆମେ 13 ଜଣ ଆସିଛୁ।
ତ 13 ଜଣ କାଉଡ଼ିଆ ଭକ୍ତକୁ ବାବା ନେଇକି ଆସିଛନ୍ତି। ତ କେମିତି ଲାଗିଲା ଆମ ମାନେ ମନ୍ଦିର?
ଭଲ ଲାଗିଲା, ମନ୍ଦିର ବହୁତ ଭଲ ଲାଗିଲା। ପରିବେଶ ଭଲ ଭଲ ଅଛି, ଶାନ୍ତି ଶୃଙ୍ଖଳାରେ ଚାଲିଛି। ମାଳି ଯେଉଁମାନେ ଅଛନ୍ତି ପୂଜକ, ସେମାନେ ବି ଶାନ୍ତି ଶୃଙ୍ଖଳାରେ ସମସ୍ତ କରୁଛନ୍ତି ପୂଜା। ଭଲ ଲାଗିଲା ପୂଜା।
ଭାଇଙ୍କର ବହୁତ ମାନେ ଭାଇଙ୍କ ମନ ଖୁସି, ଯେହେତୁ ମନ୍ଦିର ତାଙ୍କୁ ବହୁତ ଭଲ ଲାଗିଛି। ତ ଇଏ ହେଉଛନ୍ତି ଭାଇଙ୍କର ସବୁ ଆସିଛନ୍ତି। ଠିକ୍ ଅଛି, ଇଏ ଥିଲା ଭାଇ ମାନେ ବାବାମାନଙ୍କ ସହିତ ଟିକେ ଦେଖା। ଆଉ ସେପଟେ ତ ଦେଖନ୍ତୁ କେତେ ପୁରା ଭିଡ଼ ଜମିଲାଣି ଆହୁରି। ଯେହେତୁ ସମୟ ଆହୁରି ଗଡ଼ି ଗଡ଼ି ଯାଉଛି, ଆହୁରି ଭିଡ଼ ବି ଜମିଛି। ତ ଠିକ୍ ଅଛି, ଏବେ ଯିବା ବାହାରକୁ। ବାହାର ବୋଲ ବମ୍, ହର ହର ବମ୍। ମାନେ ଯେତିକି ସମୟ କରୁଛି, ବାବାମାନଙ୍କର ଆହୁରି ମନ ଉତ୍ତେଜିତ ହେଇଯାଉଛି। ଠିକ୍ ଅଛି, ଯିବା ବାହାରକୁ, ବାହାର ଦୃଶ୍ୟ ଦେଖିବା କ'ଣ ଅଛି ମାହୋଲ। ଆଉ ଜଣେ ବାବାଙ୍କ ସହିତ ଦେଖା
ହର ହର ମହାଦେବ।
ତ ଆଉ ଜଣେ ବାବାଙ୍କ ସହିତ ଦେଖା ହେଲା। ଆଉ ବାବା ମୋତେ ଗୋଟେ କାମରେ ସାହାଯ୍ୟ କଲେ। ଯେହେତୁ ବାବାଙ୍କର ଏତେ ବଡ଼ ପୁଣ୍ୟ ସାହାଯ୍ୟ, ସେଇଟା ମୁଁ ଆପଣଙ୍କୁ କହିପାରିବିନି, ସେଟା ମନରେ ଥାଉ। ବାବା ଜାଣିଛନ୍ତି ସେ କ'ଣ ସାହାଯ୍ୟ କରିଛନ୍ତି। ବାବା, କେଉଁଠୁ ଆସିଛନ୍ତି?
ଆମେ ଆସିଛୁ ବଣପାଳ।
ବଣପାଳ, ଅନୁଗୁଳ ବଣପାଳ। ତ ମୁଁ ଆପଣଙ୍କୁ ଯେତିକି ବ୍ଲଗ୍ରେ ଦେଖିଲିଣି, ସବୁ ଅନୁଗୁଳ, ଢେଙ୍କାନାଳ, ବହୁତ ଦୂର ଦୂରାନ୍ତରରୁ ଆସୁଛନ୍ତି। ଆଜି ଯେହେତୁ ବର୍ଷା ପାଇଁ ଟିକେ କମ୍ ଭିଡ଼ ଅଛି, ଲାଷ୍ଟ ପାଳି ମୁଁ ଆପଣଙ୍କୁ ପୁଣି ଭିଡ଼ିଓରେ ଆଣିବି କ'ଣ ଅଛି ଏ ମାହୋଲ। ତ ଆମ ଛୋଟ ବାବା ବି ଆସୁଛନ୍ତି। କେଉଁଠୁ? ସେଇ ବଣପାଳ, ବଣପାଳ, ଆମ ଅନୁଗୁଳ ଡିଷ୍ଟ୍ରିକ୍ଟର ତ। ଆଉ କ'ଣ?
ହର ମହାଦେବ।
ହର ହର ମହାଦେବ, ବୋଲ ବମ୍, ହର ହର।
ବୋଲ ବମ୍।
ତ ଠିକ୍ ଅଛି, ମୁଁ ଆଉ କିଛି ଭକ୍ତମାନଙ୍କୁ ଆଣିବି ମୋ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ଯିବା ସିଆଡ଼କୁ ଚାଲି ଚାଲି। ଆଉ ବାବା କେଉଁଠୁ ଆସୁଛନ୍ତି? ହର ହର ମହାଦେବ। ତ ବାବା ଆମର ଅନୁଗୁଳ, ଆମ ଅନୁଗୁଳ ଡିଷ୍ଟ୍ରିକ୍ଟ। ଅନୁଗୁଳ ଡିଷ୍ଟ୍ରିକ୍ଟ କେଉଁଠୁ? ତୁବେରୁ ନା? ତ ଆମ ଅନୁଗୁଳ ଡିଷ୍ଟ୍ରିକ୍ଟ ତୁବେରୁ ଆସୁଛନ୍ତି। ଠିକ୍ ଅଛି, ସରିଲାଣି। ତ ସାଙ୍ଗମାନେ, ଇଏ ଥିଲା ଓଡ଼ିଶାର ପ୍ରସିଦ୍ଧ ଆଠମଲ୍ଲିକ ଥିବା ଦେଉଳଝରି ମନ୍ଦିର, ଯେଉଁଟାକି ଉଷ୍ମ ପ୍ରସ୍ରବଣ ନାମରେ ପରିଚିତ। ଆଉ ମୁଁ ତ ଆପଣଙ୍କର ମନ୍ଦିରର ସବୁ ବିଷୟରେ କହିଲି, ଆଉ ମନ୍ଦିର ବି ବୁଲିକି ଦେଖେଇଲି। ଆଉ ଆଜି ତ ଥିଲା ଶ୍ରାବଣ ମାସର ପ୍ରଥମ ସୋମବାର। ଆଉ କ'ଣ କେମିତି ଭିଡ଼ ରହିଛି ସେଇଟା ତ ଆପଣମାନେ ଦେଖିଲେ। ଯେହେତୁ ବର୍ଷା ବି ଜୋରରେ ହେଉଛି, ମୋବାଇଲ ବି ବେଶୀ ସମୟ ଧରି ହେଉନି, ଆଉ ଓଦାରେ ପୁରା ଓଦା ହେଇଗଲେ ମୋବାଇଲ ଖରାପ ହେଇଯିବ। ତ ଆଉ ଇଏ ଥିଲା ମନ୍ଦିରକୁ ଏଣ୍ଟ୍ରି କରୁ କରୁ ଯେଉଁଟା କୁଣ୍ଡ, ଦୁଇଟା କୁଣ୍ଡ କମ୍ବାଇନ୍ ହେଇକି ଅଛି, ଆମର ଗରମ ପାଣି ଆଉ ଥଣ୍ଡା ପାଣି। ତ ଆହୁରି ଭକ୍ତମାନେ ବି ଆସୁଛନ୍ତି, କାଉଡ଼ିଆ ଭାଇମାନେ ବି ଆସୁଛନ୍ତି ପାଣି ଧରିକି, ଏପର୍ଯ୍ୟନ୍ତ ସରିନି। ତ ଦେଖନ୍ତୁ। ତ ଇଏ ପୁରା କେତେ ପର୍ଯ୍ୟନ୍ତ ଚାଲିଥିବ। ଠିକ୍ ଅଛି, ଏତିକିରେ ରହୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରିବା ସହିତ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ରହିଲି, ଟାଟା, ହର ହର ମହାଦେବ।